କଟକ ଜିଲ୍ଲା ସାଲେପୁର ପୂର୍ବକଚ୍ଛ ଲକ୍ଷ୍ମୀ ନୃସିଂହଙ୍କ ପୀଠରେ 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ପାଇଁ ସାଲେପୁର ଗାୟତ୍ରୀ ପରିବାର ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାୟତ୍ରୀ ପରିବାର ଓଡ଼ିଶା ପ୍ରମୁଖ ବଳରାମ ସାହୁଙ୍କ ସଭାପତିତ୍ୱରେ ସମ୍ପାଦକ ବଳରାମ ଦାସ, ମହାଯଜ୍ଞ ସଞ୍ଚାଳନ ସମିତିର ସଦସ୍ୟ ତଥା ସଭାପତି ଉପେନ୍ଦ୍ର ପାତ୍ର, ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ସଂଯୋଜକ ତଥା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ଶ୍ରୀ ବଳରାମ ସାହୁ ଗୌତମ ପ୍ରମୁଖଙ୍କ ସହ ବହୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଚଳିତ ମାସ 23 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଉଦଯାପିତ ହେବ। ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଥିଲା, 23 ତାରିଖରେ କଳସ ଶୋଭାଯାତ୍ରା ହେବ। ପ୍ରତ୍ୟେକ ଦିନ 1000 ଦେବଦମ୍ପତିଙ୍କ ଦ୍ୱାରା ଆହୁତି ପ୍ରଦାନ ସହ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ହେଉଛି। 25 ତାରିଖରେ ମହାମହିମ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି କମିଟିର ସଭାପତି। ଜନସାଧାରଣ ଏହି ଯଜ୍ଞ କାର୍ଯ୍ୟରେ ନିଜକୁ ସାମିଲ କରି ସଦ୍ମାର୍ଗରେ ପରିଚାଳିତ ହେବେ, ତାହା ହିଁ ଯଜ୍ଞର ଲକ୍ଷ୍ୟ। ଗାୟତ୍ରୀ ମନ୍ତ୍ର ଛାତ୍ର ଜୀବନରେ କ'ଣ ଆବଶ୍ୟକତା ଅଛି, ସେ ବିଷୟରେ ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ଶାନ୍ତି ପ୍ରତିଷ୍ଠା ହେବ, ଯୁବପିଢ଼ି ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ସଦ୍ମାର୍ଗରେ ପରିଚାଳିତ ହେବେ, ତାହା ହିଁ ଯଜ୍ଞର ଲକ୍ଷ୍ୟ।
108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମାର୍ଚ୍ଚ ମାସ 23 ତାରିଖ ଆରମ୍ଭ ହୋଇ 26ରେ ସରିବ। 23ରେ ଆମର 2000 ଉର୍ଦ୍ଧ୍ୱ ଭଉଣୀମାନେ କଳସ ଯାତ୍ରାରେ ବାହାରିବେ। ପ୍ରାୟ 6 କିଲୋମିଟର ବାଟ ମହାନଦୀ ଯାଇ ସେଇଠୁ ଜଳ ଉଠେଇ ଆଣିକିରି ଏ ଯଜ୍ଞରେ ସେମାନେ ସାମିଲ ହେବେ। ଦ୍ୱିତୀୟ ଦିନରେ ଆମର ଯଜ୍ଞ 9ଟାରୁ ଆରମ୍ଭ ହେବ 1 ପର୍ଯ୍ୟନ୍ତ। ସେଦିନ ସନ୍ଧ୍ୟାରେ ଆମର ଭଜନ, ଆମର ଯୁଗ ସଙ୍ଗୀତ ଏଇଟା ଇଏ କରାହେବ। 25 ତାରିଖ ଦିନ ସେମିତି ସାମୟିକ ଯଜ୍ଞ ହେବ। ବାକି ସନ୍ଧ୍ୟାରେ ଯେଉଁ ଦୀପ ଯଜ୍ଞ ହେବ, ସେ ଦୀପ ଯଜ୍ଞରେ ମହାମହିମ ଗଭର୍ଣ୍ଣର ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। 5ଟାରୁ 6ଟା ସେ ସମୟ ଦେଇଛନ୍ତି, ତ ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବାକି 26 ତାରିଖ ଯେଉଁ ଅଛି, ସେଇଟା ପୂର୍ଣ୍ଣାହୁତି ଲାଷ୍ଟ ଯଜ୍ଞ। ଆଉ ସେ ଯଜ୍ଞରେ ବି ସବୁ ଆମ ଅଞ୍ଚଳର ସବୁ ଜନପ୍ରତିନିଧି ସେମାନେ ସବୁ ଆସିବେ, ତାଙ୍କୁ ବି ନିମନ୍ତ୍ରଣ କରାହେଉଛି। ତେବେ ଏଇ ଯଜ୍ଞ ଯେଉଁ କରାହେଉଛି, ଏଥିରେ ସାଧୁ ସନ୍ଥକୁ ଆମେ ଏଥିରେ ସାଧୁ ସନ୍ଥଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଛୁ, ସେମାନେ ବି ଆସିବେ। ଆଉ ମିଡ଼ିଆମାନଙ୍କୁ ବି ଯୋଗାଯୋଗ କରିଛୁ, ସେମାନେ ବି ୟାକୁ କେମିତି ଘରେ ଘରେ ଆଉ ଗାଁ ଗାଁରେ ପହଞ୍ଚିବେ, ଏଇଟା ବି ବ୍ୟବସ୍ଥା କରିଛୁ। ତେବେ ଆଶା କରୁଛୁ ଆମେ ଘରେ ଘରେ ଗାୟତ୍ରୀ, ପ୍ରତ୍ୟେକ ପରିବାରରେ ଗାୟତ୍ରୀ ଯଜ୍ଞର ସନ୍ଦେଶ ଯାଉ। ଆମେ ପ୍ରତ୍ୟେକ ଦିନ 1000 ପରିବାରକୁ ଆଶା କରୁଛୁ, ସେମାନେ ଆସି ପରିବାର ମାନେ ପିଲା ଛୁଆ ସବୁ ଆସିବେ। ଆଉ ପରିବାର ମାନେ ସବୁ ମାନେ ସମାଜର ପ୍ରତ୍ୟେକ ବର୍ଗରୁ, ହରିଜନ ଛୁଆଁ ଛୁଆଁ ଆମର ନାହିଁ, ନୀଚ ମାନେ ଉଚ୍ଚ ନାହିଁ, ଧନୀ ଗରିବ ନାହିଁ, ବଡ଼ ସାନ ନାହିଁ, ସମସ୍ତଙ୍କୁ ଆମର ଯେଉଁ ଗାୟତ୍ରୀ ପରିବାର ଯେଉଁ ଲକ୍ଷ୍ୟ ଅଛି, ସମସ୍ତଙ୍କୁ ନେଇ ସମାଜରେ ସମରସତା ତିଆରି କରିବା ପାଇଁ ଆମେ ଯୋଜନା କରିଛୁ। ପରିବାରରେ ସମସ୍ତେ ଆସି ବସିଲେ ପରିବାରରେ ଯେଉଁ ମାନେ ରହିବା କଥା, ପରସ୍ପର ଯେଉଁ ସଦ୍ଭାବ ରହିବା କଥା, ସେଇଟା ବି ଶାନ୍ତି ରହିବା କଥା, ସେଇଟା ବି ଚିନ୍ତା କରାହେଇଛି। ତ ପରିବାରର ପରିବର୍ତ୍ତନ ଆଉ ସମାଜର ପରିବର୍ତ୍ତନ, ଆଉ ଶେଷରେ ଯେଉଁ କଥା ଆସୁଛି ବିଶ୍ୱ ପରିବର୍ତ୍ତନ, ମାନେ ପରିବେଶର ପରିବର୍ତ୍ତନ। କାହିଁକିନା ପଞ୍ଚଭୂତ ଅଛି, ପଞ୍ଚଭୂତ ଆଗେ ବାୟୁ ଶୁଦ୍ଧ ହେବ, ତାପରେ ଧୀରେ ଧୀରେ ଜଳ ଏସବୁ ଶୁଦ୍ଧି ହେବ। ତେଣୁ ପଞ୍ଚଭୂତ ଯେଉଁ ଶୁଦ୍ଧି ହେବ, ଏଇଟା ବିଶ୍ୱ ଶାନ୍ତି ପାଇଁ ଇଏ ବି ମାନେ ମେସେଜ୍ ଅଛି। ଆଉ ଗୋଟେ ହେଉଛି ବ୍ୟକ୍ତିଗତ। ବ୍ୟକ୍ତିଗତ କ'ଣ? ଆମେ ସବୁ ଯେଉଁ ମାନେ ବେଦିକ ଯେଉଁ ଧର୍ମ ଅଛି, ତା ମାନେ ଆମର ଗୋତ୍ର ହେଉଛି କ'ଣ? ସବୁ ସାଧୁ ମାନେ ସବୁ ଋଷିମାନେ, ଆମେ ଋଷିମାନଙ୍କର ବଂଶଧର।
3 ଦିନ ଏଇ ଯଜ୍ଞ
ପରିଚାଳିତ ହେବ। 3 ଦିନ ଯଜ୍ଞ ହେବ, ଗୋଟେ ଦିନ କଳସ ଯାତ୍ରା ହେବ।
ଓଡ଼ିଶାରେ ଏ ଯୋଜନା ଚାଲିଛି ଯେ ଗୃହେ ଗୃହେ ଯଜ୍ଞ ଏବଂ ଗାଁ ଗାଁରେ ଯଜ୍ଞ, ତା ସହିତ ଉଚ୍ଚସ୍ତରର ଯଜ୍ଞ ମଧ୍ୟ ଆଜି ଯେଉଁ ସାଲେପୁରଠି ହେବାକୁ ଯାଉଛି ଆଗାମୀ 23, 24, 25, 26 108 କୁଣ୍ଡ ଗାୟତ୍ରୀ ମହାଯଜ୍ଞ। ସେଥିପାଇଁ ଆମେ ଏଇଠି ବହୁବାର ଆମର ଆଲୋଚନା ହେଲାଣି। ଆଉ ଏଇ ଯଜ୍ଞର 23 ତାରିଖରେ ମା ଭଉଣୀମାନଙ୍କ ଦ୍ୱାରା ଗୋଟେ ମଙ୍ଗଳ କଳସ ଯାତ୍ରା ହେବ, ଯେଉଁଟା ମହାନଦୀରୁ ଜଳ ପୂଜନ କରିକିରି ଯଜ୍ଞସ୍ଥଳରେ ଭଉଣୀମାନେ ପହଞ୍ଚିବେ। ଏଇଟା ଗୋଟେ ଖୋଲା ନିମନ୍ତ୍ରଣ ରହିବ ସାଲେପୁର ବ୍ଲକବାସୀଙ୍କ ପାଇଁ। ତେଣୁ ଏଇ ଯଜ୍ଞ କେବଳ ଯଜ୍ଞ ନାହିଁ, ଇଏ ମାନବ ଭିତରେ ଦେବତ୍ୱର ଉଦୟ ହେବାର ମଧ୍ୟ ଆର ଗୋଟେ ପ୍ରଭାବ ରହିବ ଏବଂ ଧରିତ୍ରୀରେ ସ୍ୱର୍ଗର ଅବତରଣ ପାଇଁ ଯେଉଁ ଯୋଜନା ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କର ଏଇ ଯୋଜନା ଆସି ଏଇ ସାଲେପୁରରେ ପହଞ୍ଚି। ଇଏ ବାସ୍ତବରେ ଦୈବୀ ଯୋଜନା, ଋଷି ମୁନି ତପସ୍ୱୀମାନଙ୍କର ଶୁଭ ଆଶୀର୍ବାଦ ଆ ପଛରେ ଅଛି।
ମନୁଷ୍ୟ ଯେତେବେଳେ ପଥଭ୍ରଷ୍ଟ ହେଇଯାଏ, ମନୁଷ୍ୟ ଯେତେବେଳେ କୁକର୍ମ କୁସଂସ୍କାର ବଢ଼ି ଚାଲେ, ସେହି ସମୟରେ ଏଇ ଦେବଶକ୍ତିମାନେ ଆସନ୍ତି ତାଙ୍କର ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ। ସେଥିପାଇଁ ପ୍ରୟୋଗ କରାଯାଉଛି ଗାୟତ୍ରୀ ମହାମନ୍ତ୍ର।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।